ଦଶପଲ୍ଲା ନିକଟ ଶାଳଭଙ୍ଗାରେ ପିକନିକ୍ ବସ୍ ଓ ଟ୍ରକ୍ ଧକ୍କା ଘଟଣାରେ ଆସିଲା ନୂଆ ତଥ୍ୟ। ଟ୍ରକ୍କୁ ଡ୍ରାଇଭର ନୁହେଁ ବରଂ ମଦ ପିଇ ଗାଡ଼ି ଚଳାଉଥିଲା ହେଲ୍ପର। ପ୍ରାଥମିକ ତଦନ୍ତ ପରେ ଏସ୍ଟିଏ ଯୁଗ୍ମ କମିଶନରଙ୍କ ସୂଚନା। ଦୁର୍ଘଟଣାରେ 3 ଜଣଙ୍କର ଯାଇଛି ଜୀବନ। ପୁରୀ ଅସ୍ତରଙ୍ଗରେ ସଶସ୍ତ୍ର ଡକାୟତି। ଅବସରପ୍ରାପ୍ତ ଶିକ୍ଷକଙ୍କ ଘରେ ପଶି ବନ୍ଧୁକ ଦେଖାଇ 10 ଲକ୍ଷର ସୁନାଗହଣା ସହ ଟଙ୍କା ଲୁଟ୍। ସେପଟେ ସୁନ୍ଦରଗଡ଼ କୋଇଡ଼ାରେ ବଚସାକୁ ନେଇ ଘରେ ପଶି ଆକ୍ରମଣ, 2 ଗୁରୁତର। ଘର ଭାଙ୍ଗିବା ସହିତ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ବିହାର ରାଜନୀତିରେ କମ୍ପନ। ମହାଗଠବନ୍ଧନ ଛାଡ଼ି ପୁଣି ଏନ୍ଡିଏକୁ ଡେଇଁ ପାରନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ରାଜ୍ୟପାଳଙ୍କୁ ଭେଟିବା ପରେ ଆହୁରି ବଢ଼ିଲା ଚର୍ଚ୍ଚା। ଆସନ୍ତାକାଲି ସ୍ଥିତି ସ୍ପଷ୍ଟ ହେବା ସମ୍ଭାବନା। ସେପଟେ ରାଜ୍ୟରେ ରାତାରାତି 79 ଆଇପିଏସ୍, 45 ବିଏଏସ୍ଙ୍କ ବଦଳି। ବିହାରରେ ସଂଖ୍ୟା ଗଣିତ। ବିଧାନସଭାର ମୋଟ 243 ଆସନରୁ ମହାଗଠବନ୍ଧନ ପାଖରେ ଅଛି 160 ସିଟ୍। ଆରଜେଡି ପାଖରେ 79, ଜେଡିୟୁ ପାଖରେ 45 ଓ ଏନ୍ଡିଏ ପାଖରେ ଅଛି 82 ଆସନ। ସରକାର ଗଠନ ପାଇଁ ଆବଶ୍ୟକ ମ୍ୟାଜିକ୍ ନମ୍ବର 122। ଦେବଗଡ଼ ଲାଇମୁନାରେ ଅଘଟଣ। 2 ଜଣଙ୍କୁ ଦଳି ମାରିଲା ଦନ୍ତା ହାତୀ। ଟିପିରି ସିଂହା ଗାଁରେ ଘର ଭାଙ୍ଗି 2 ଜଣଙ୍କୁ ଦଳିଦେଲା। ସେପଟେ ଦେବଗଡ଼ ବନଖଣ୍ଡ ଅଞ୍ଚଳରୁ ହାତୀ ଦାନ୍ତ ଜବତ, 3 ଗିରଫ। ହୋଟେଲରେ ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗ। ଆଜି ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ମା ସମଲେଶ୍ୱରୀ ପ୍ରକଳ୍ପର ଲୋକାର୍ପଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ ଉଦ୍ଘାଟନ। ସକାଳ 9ରୁ ଦିନ 2ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ। ସଜେଇ ହୋଇଛି ସମଲେଶ୍ୱରୀଙ୍କ ପୀଠ। ହାଇଦ୍ରାବାଦ ଟେଷ୍ଟରେ ମଜବୁତ ସ୍ଥିତିରେ ଟିମ୍ ଇଣ୍ଡିଆ। ପ୍ରଥମ ଇନିଂସରେ ଭାରତ 436 ରନ୍ରେ ଅଲ୍ ଆଉଟ୍। ଜାଡେଜା 87, ରାହୁଲ 86, ଜୟସ୍ୱାଲଙ୍କ 80 ରନ୍। ଇଂଲଣ୍ଡର ପ୍ରଥମ ଇନିଂସ ଠାରୁ 190 ରନ୍ରେ ଆଗୁଆ।